ଆଜି ଭବାନୀପାଟଣା ଠାରେ ଅନୁଷ୍ଠିତ ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା ସମାବେଶରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ପୂର୍ବତନ ବିଧାୟକ ଅନାମ ନାୟକ, ରାଜ୍ୟ ଉପସଭାପତି ଭାବେନ୍ଦ୍ର ପଣ୍ଡା, ବିଜେପି ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଢ଼, ଦଳର ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତ ରହିଥିଲେ। ଏ ସମାବେଶରେ କଳାହାଣ୍ଡି ଜିଲ୍ଲାର ହଜାର ହଜାର ମହିଳା ଏକତ୍ରିତ ହୋଇ ମହିଳାଙ୍କ ପ୍ରତି ବିରୋଧୀ ଦଳମାନେ କରିଥିବା ଅନ୍ୟାୟ ବିରୋଧରେ ଆକ୍ରୋଶମୂଳକ ସ୍ୱର ଉଠାଇଥିଲେ। ମହିଳା ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଏ ଐତିହାସିକ ପଦଯାତ୍ରା ନାରୀ ଶକ୍ତିର ଏକ ଜାଗୃତ ଚିତ୍ର ପ୍ରଦର୍ଶନ କରିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରିବା ସହିତ ମହିଳାଙ୍କ ଅଧିକାର ଛଡ଼ାଇ ନେଇ ନାରୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି କଂଗ୍ରେସ, ବିଜେଡି ଓ ଅନ୍ୟାନ୍ୟ ବିରୋଧୀ ଦଳ। ତୃଣମୂଳ ସ୍ତରରୁ ନାରୀଙ୍କୁ ସଶକ୍ତ କରିବା ପାଇଁ ଅଣାଯାଇଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମ ଦେଶର ମହିଳାଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ହୋଇଥାନ୍ତା, କିନ୍ତୁ ବିରୋଧୀ ଏଥିରେ ବାଧା ସୃଷ୍ଟି କରିଛନ୍ତି। ନିଶ୍ଚୟ ଦେଶର ନାରୀ ଶକ୍ତି ଏହାର କଡ଼ା ଜବାବ ଦେବ। ବିରୋଧୀ ଦଳର ମାନଙ୍କର ଏପରି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଦେଶର ମହିଳାମାନେ ନିଶ୍ଚିତ ଭାବେ ସେମାନଙ୍କ ସାମ୍ବିଧାନିକ ଅଧିକାର ପାଇବେ। ନାରୀ ଶକ୍ତିର ସହଯୋଗରେ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ସ୍ୱପ୍ନ ଆମେ ନିଶ୍ଚୟ ସାକାର କରିବୁ ବୋଲି କହିଥିଲେ ଜିଲ୍ଲା ସଭାପତି। ଭବାନୀପାଟଣାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।